ଘରକୁ ପଠେଇଲା। ଲିଟିଲ ରେଡ୍ ରାଇଡିଂ ହୁଡ୍ ଯେତେବେଳେ ଗଲା ତା ଆଈ ଘରକୁ, ବାଟରେ ଯାଉ ଯାଉ ଦେଖିଲା ଗୋଟିଏ ବଡ଼ ବଗିଚା, ଫୁଲ ବଗିଚା ହେଇଛି, ସୁନ୍ଦର ଫୁଲ ବଗିଚା ହେଇଛି। ତାକୁ ଦେଖିକିରି ତାର ଇଚ୍ଛା ହେଲା ଫୁଲ ତୋଳିବା ପାଇଁ। ସେ କଣ କଲା? ଫୁଲ ତୋଳିବା ପାଇଁ ଜଙ୍ଗଲ ଭିତରକୁ ପଶି ଗଲା। ପଶିଗଲା ବାଟରେ ସେ କାହାକୁ ଭେଟିଲା ନା ଆଗେ ଗୋଟେ ଗୁଣ୍ଡୁଚି ମୂଷାକୁ ଭେଟିଲା। ଗୁଣ୍ଡୁଚି ମୂଷାକୁ ଇଂଲିଶରେ କଣ କୁହାଯାଏ? ସ୍କୁରେଲ ନା ନାଇଁ? ସ୍କୁରେଲକୁ ଭେଟିଲା, ତା ସହିତ କଥା ହେଲା। ତା ସହିତ କଥା ହେଇକି ସେ ତା ବାଟରେ ପଳେଇଲା। ଏମିତି କରୁ କରୁ ସେ ଫୁଲ ତୋଳିଲା। ଫୁଲ ତୋଳିବାରେ ଏତେ ବ୍ୟସ୍ତ ହେଇଯାଇଥିଲା ଯେ ଗୋଟିଏ ବିଲୁଆ ଆସି ପହଞ୍ଚିଲା। କିଏ ଆସି ପହଞ୍ଚିଲା? ବିଲୁଆ। ଯେତେବେଳେ ସିଏ ରେଡ୍ ରାଇଡିଂ ହୁଡକୁ ଦେଖିଲା, ତାର ତାକୁ ଦେଖିକିରି ତା କଅଁଳିଆ ମାଂସ ଖାଇବା ପାଇଁ ଇଚ୍ଛା ହେଲା। କାହାର ଇଚ୍ଛା ହେଲା? ବିଲୁଆର ଇଚ୍ଛା ହେଲା। ବିଲୁଆ କଣ କଲା ନା ତାକୁ ଖାଇବା ପାଇଁ ଯେତେବେଳେ ତା ଆଡକୁ ଡେଇଁଲା, ପଚାରିଲା, କୁଆଡେ ତମେ, ତମ ନାଁ କଣ? ଇଏ ଫୁଲ ତୋଳାରେ ବ୍ୟସ୍ତ ହେଇକିରି କହିଥିଲା ତା ନାଁ କି ମୋ ନାଁ ହଉଛି ଲିଟିଲ ରେଡ୍ ରାଇଡିଂ ହୁଡ୍, ହେଲା। ଆଉ ତମେ କୋଉଠି ଯାଉଛ? ନା ମୁଁ ମୋ ଆଈ ଘରକୁ ଯାଉଛି। ଆଈ ଘର କୋଉଠି? ନା ଆଈ ଘର ଜଙ୍ଗଲର ଆର ପାଖରେ ଅଛି। ସେ ସବୁ କଥା କହିଦେଲା। କହିଲା, ତମେ କାହା ସହିତ ରହୁଛ? ନା ମୁଁ ମୋ ବାପା ମାଙ୍କ ସହିତ ରହୁଛି। ତାର ସବୁ କଥା ସେ ବିଲୁଆକୁ କହିଦେଲା। ବିଲୁଆ କଣ କଲା? ତାକୁ ସେଠୁ ଛାଡି ଦେଇକିରି ବିଲୁଆ ତା ଆଈ ଘରକୁ ପଳେଇଲା ଆଗତୁରିଆ ଦୌଡ଼ିକିରି, ହେଲା। ମାନେ ରୋଜି ଯାଇ ପହଞ୍ଚିବା ପୂର୍ବରୁ ସେ ଯାଇ ଆଗତୁରିଆ ଦୌଡ଼ିକି ତା ଆଈ ଘରକୁ ପଳେଇଲା। ଆଈ ଘରକୁ ଯାଇକିରି କଣ କଲା? ତା ଆଈକୁ ବାନ୍ଧିକିରି ଆଲମାରି ଭିତରେ ପୁରେଇ ଦେଲା। ପୁରେଇ ଦେଇକି ନିଜେ ତା ଆଈର କପଡ଼ା ପିନ୍ଧିଦେଲା। ନିଜେ ଆଈର କପଡ଼ା ପିନ୍ଧିକିରି, ଆଈର ଚଷମା ପିନ୍ଧିକିରି, ଆଈର ଚୁଟି ଲଗେଇକିରି ଚୁପଚାପ ଖଟ ଉପରେ ଯାଇକି ଶୋଇପଇଲା। ସେଠୁ ଲିଟିଲ ରେଡ୍ ରାଇଡିଂ ହୁଡ୍ ଆସିଲା ତା ଆଈ ଘରକୁ, ଆସିକି ପହଞ୍ଚିଗଲା। ପହଞ୍ଚିକିରି ଯାଇକି ଦେଖିଲା ତା ଆଈ କଣ ଖଟ ଉପରେ ଶୋଇଛି। କିନ୍ତୁ ଖଟ ଉପରେ କିଏ ଶୋଇଛି? ବିଲୁଆ ଶୋଇଛି। କିନ୍ତୁ ତା ଆଈ ବେଶ ନେଇକି ଶୋଇଛି। ସେ ଦେଖିଲା ତା ଆଈ ଶୋଇଛି। ଯାଇକି ତା ଆଈକୁ ଦେଖିଲା, ଆଈ କଣ ହେଇଛି? ଆଈ କହିଲା, ମୋ ଦେହ ଭଲ ନାହିଁ। କିଏ କହିଲା? ବିଲୁଆ କହିଲା, ମୋ ଦେହ ଭଲ ନାହିଁ। ଇଏ ସେଠୁ କହିଲା, ଆଈ ତମ କାନ, ବିଲୁଆ କାନ ବଡ ବଡ ନା, ଆଈ ତମ କାନ କାଇଁ ବଡ ବଡ ଦେଖାଯାଉଛି? ହେଲା ନା ମୋ କାନ ବଡ ବଡ ଏଇଥିପାଇଁ ହେଇଛି ଯେ ମୁଁ ତମକୁ ଠିକସେ ଶୁଣିପାରିବି ବୋଲି, ହେଲା। ତାପରେ କହିଲା, ଆଈ ତମ ଆଖି କାଇଁ ବଡ ବଡ ଦେଖାଯାଉଛି? ନା ମୋ ଆଖି ବଡ ବଡ ହେଇଛି ଯେ ମୁଁ ତତେ ଠିକସେ ଦେଖିପାରିବି ବୋଲି, ହେଲା। ତା ଦାନ୍ତ, ଆଈ ଯେତେବେଳେ କଥା କହୁଛି ତା ଦାନ୍ତକୁ ସେ ଦେଖିପାରିଲା। ଆଈ ତମ ଦାନ୍ତ କଣ ପାଇଁ ବଡ ବଡ ଦେଖାଯାଉଛି? ନା ମୋ ଦାନ୍ତ ବଡ ବଡ ଏଇଠି ହେଇଛି ଏଇଥିପାଇଁ ଯେ ମୁଁ ତତେ ଖାଇପାରିବି ବୋଲି କହିକିରି ବିଲୁଆ କଣ କଲା? ହୁକିରି ଖଟ ଉପରକୁ ତଳକୁ ଡେଇଁଲା। ଯେତେବେଳେ ଲିଟିଲ ରାଇଡିଂ ହୁଡ୍ ବିଲୁଆକୁ ଦେଖିଲା, ଭୟରେ ଚିତ୍କାର କଲା, ବଞ୍ଚାଅ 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 କହିକି ଚିତ୍କାର କଲା। ତାର ପାଟି ଶୁଣିକିରି ଗୋଟିଏ ଲୋକ ସେଠି ଯେ ଗଛ କାଟୁଥିଲା ଜଙ୍ଗଲରେ, ସେ ଦୌଡ଼ି ଆସିକିରି ସେ ବିଲୁଆକୁ ମାରିଲା, ଆଈକୁ ଆଉ ଲିଟିଲ ରାଇଡିଂ ହୁଡକୁ ବଞ୍ଚାଇଲା। ବୁଝିପାରିଲ? ତାହେଲେ ଆମେ ଏଥିରେ କଣ ବୁଝିଲେ? ଆମ ମା ଆମକୁ ଯୋଉ ବାରଣ କରିଥିବେ, ବାହାର ଲୋକଙ୍କ ସହିତ କଥା ହବନି, ଅଜଣା ଲୋକଙ୍କ ସହିତ କଥା ହବନି, ଅଜଣା ଲୋକକୁ ନିଜର ପରିଚୟ ଦବନି, ହେଲା, ଅଜଣା ଲୋକଠୁ କିଛି ଆଣିବନି, ନା ନାଇଁ? ସେଇଟା ମାନିବା ଉଚିତ ଥିଲା।